କେହି ଆଗକୁ ଯାଉନି, ଯାଉନି କହୁଛି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସୂର୍ଯ୍ୟ ପରା ବୁଡ଼ି ଗଲାଣି। ପଳେଇ ଆସ, ପଳେଇ ଆସ, ଆମେ ସମସ୍ତେ ଚାଲିଯିବା। ଆକାଶରେ କଳା ହାଣ୍ଡିଆ ମେଘଟା ମାଡ଼ି ଆସୁଛି। ବଜ୍ରପାତ ହେବ ରେ, ବଜ୍ରପାତ ହେବ। ତମେ ଆସିବନି? କାହିଁକି ଆସିବନି? ଆରେ ଫେରିଆସ, ଫେରିଆସ ସମସ୍ତେ। ତମେ ମାନେ ମତେ ଏକା କରି ଯାଅନି ବିମଳା, କେହି ବି ଯାଅନି।
କିଏ ତୁ? ଆରେ ବାଟଟାରେ ପଡ଼ିନି କାନ୍ଦୁଛୁ କାହିଁକି? ଓଠ ଓଠ। କିଏ ତୁମେ?
ଆଗକୁ ଯାଉନା କହୁଛି, ଆଗକୁ ଯାଏ ନା। ଏଇ ଦେଖ ଦେଖ ଦେଖ, ଆଗରେ ନା, ଆଗରେ ଖାଲି ଉତୁ ଉତୁ ଏଇ ନିଆଁ ଜଳୁଛି। ଯାଉନା କହୁଛି, ଆଗକୁ ଜମା ଯାଉନା, ଜଳିଯିବୁ, ଜଳିଯିବୁ ରେ ବାବା। ଜଳି ପଡ଼ି ତୋର ଭବିଷ୍ୟତ ପାଉଁଶ ହେଇଯିବ।
ସାଧୁ, ତୁମେ ଏଠି ପାଗଳଙ୍କ ପରି ବିବ୍ରତ କାହିଁକି? କଣ ହେଇଛି ତୁମର?
କଣ କହିଲ, କଣ କହିଲ? ମୁଁ ଗୋଟାଏ ପାଗଳ? ମୁଁ ଗୋଟାଏ ବାତାଳ? ମୁଁ ପାଗଳ ନୁହେଁ, ତମେ ମାନେ ସମସ୍ତେ ହେଉଛ ଗୋଟାଏ ଗୋଟାଏ ବୁଦ୍ଧ ପାଗଳ।
ସାଧୁ, କଣ ହେଇଛି ତୁମର?
ରାଜା, ତମେ ମୋ ବିମଳାକୁ ଫେରାଇ ଦବ, ଫେରାଇ ଦବ ମୋ ବିମଳାକୁ, ଫେରାଇ ଦବ ମୋ ଶିବାକୁ।
ତୁମର ପୁତ୍ର ପତ୍ନୀ କଣ ତୁମକୁ ଛାଡ଼ି ଚାଲିଗଲେ?
ତମେ ମାନେ ମୋର ସର୍ବନାଶ କରିଛ। ତମେ ମାନେ ମୋ ଭବିଷ୍ୟତ ପଡ଼ି ଯାଇ ପାଉଁଶ କରିଦେଇଛ। ମୁଁ ତୁମକୁ ଛାଡ଼ିବିନି, ଖାଇଯିବି ଆଜି ତୁମକୁ, ଖାଇ।
ତୁମର ପରିବାର ମାନେ?
ସାଧୁ ଠିକ କଥା କହିଛ ମହାରାଜ। ତୁମ ପୁତ୍ର ବଜ୍ରଧର ବଧ କରିଛି ତାହାର ପତ୍ନୀ କମଳାକୁ, ପଙ୍ଗୁ କରିଦେଇଛି ତାହାରି ପୁତ୍ର ଶିବାନନ୍ଦ। ଆଉ ଏ ସାଧୁଟା ତାହାରି ବିରୁଦ୍ଧରେ ଅଭିଯୋଗ କରିପାରୁ ତାର ସୁନାର ସଂସାର ଧ୍ୱଂସ କରିଦେଇଛି।
ଏହା କଣ ସତ୍ୟ ବିକ୍ରମ? ବଜ୍ରଧର ପୁଣି ଧ୍ୱଂସ କରିଛି ସାଧୁର ସଂସାରକୁ?
ଚୁପ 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 ଚୁପ। ତୁମେ ମଧ୍ୟ ପଡ଼ିବ ଦିନେ ସେଇ ନର ରାକ୍ଷସ କବଳେ। ତୁମକୁ ମଧ୍ୟ କେବେ ନ କରିବି କ୍ଷମା। ଖାଇଯିବ ତୁମ ମାନଙ୍କୁ ସମସ୍ତଙ୍କୁ ଖାଇଯିବ। ମତେ ଖାଇଯିବ, ତୋତେ ବି ଖାଇଯିବ, ତାକୁ ବି ଖାଇଯିବ ରେ ବାବା।
ସାଧୁ, ସାଧୁ।
ଠିକ କଥା କହୁଛୁ ମହାରାଜ। ନାଗ ସାପଟାକୁ ଯେତେ ଆପଣ ରଖିଲେ ମଧ୍ୟ ସେ କାହାରିକୁ କ୍ଷମା କରିବନି।
ବିକ୍ରମ,
ତୁମେ ଯେଉଁ କଣ୍ଠଟାକୁ ଖୋଲିଛ ରଖୁଣ, ସେ କଣ୍ଠଟା ଦିଏ ତୁମକୁ ରହିବ ଆଘାତ।
ବିକ୍ରମ, ତୁମେ ଠିକ କହିଛ। ଏ କାନନ ମଧ୍ୟରେ ଗୋଟିଏ କୁବୃକ୍ଷ ଉଠିଲେ ତାହାର ମଧ୍ୟରୁ ଅଗ୍ନି ନିର୍ଗତ ହୋଇ ନିର୍ଜନ କାନନଟାକୁ ଧ୍ୱଂସ କରିଦିଏ।
ମହାରାଜ,
ଠିକ ସେହିଭଳି କୁଳରେ ଜନ୍ମିଲେ ଗୋଟିଏ କୁପୁତ୍ର ସେ ବଂଶ ଗୌରବ ମାନ ସମ୍ମାନ ସବୁ ମାଟିରେ ମିଶାଇ ଦିଏ, ମାଟିରେ ମିଶାଇ ଦିଏ।
ମହାରାଜ, ସନ୍ତାନ ସନ୍ତାନକୁ ଅଧିକା ଭଲ ପାଇ ସ୍ନେହ ପ୍ରେମ ଦେଲେ ସେମାନଙ୍କଠାରେ ବହୁତ ମନ୍ଦ ଗୁଣ ନେଇ ଜନ୍ମ ହୁଅନ୍ତି ମହାରାଜ।
ତୁମେ ଠିକ କହିଛ ବିକ୍ରମ। ଯେଉଁ ପୁତ୍ରକୁ ଅଧିକ ସ୍ନେହ ଦେବ ସେ ହେବ ବଂଶର କଳଙ୍କ। ନାଇଁ, ବଂଶର କଳଙ୍କ ଲଲାଟକୁ ମୋ ବଂଶର ଲଲାଟୁ ଲିଭେଇ ଦେବି। ହଁ, ମୋ ବଂଶର ଲଲାଟୁ ଲିଭେଇ ଦେବି। ମହାରାଜ,
ମହାରାଜ ଠିକ କଥା କହିଛନ୍ତି। ସେଇଟାକୁ ନିଆରି ସଫା କରିଦେଲେ ନ ଲାଗିବ ବଂଶରେ କଳଙ୍କ। କାରଣ ମୋ ସେନାଧ୍ୟକ୍ଷ ବିକ୍ରମ।